ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିବ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ମୋର ଆଉ ଗୋଟେ ବ୍ଲଗ୍କୁ। ତ ଆଜି ମୁଁ ତ ଆଜି ମୋ ଫ୍ୟାମିଲିକି ବହୁତ ମିସ୍ କରୁଛି। ତ ମୁଁ ତ ଘରେ ନାହିଁ, ତ ସାଲୁ ବହୁତ ହଇରାଣ ହେଉଛି ଜିନିଷପତ୍ର ଆଣିବାକୁ। ଆଉ ବାବାଙ୍କର ତ ଦେହ ଖରାପ, ସେ କୁଆଡ଼େ ଯାଇପାରୁନାହାନ୍ତି ସବୁଆଡ଼େ। ତ ବର୍ତ୍ତମାନ ବାବା ସାଲୁଙ୍କ ପାଇଁ ବର୍ତ୍ତମାନ ଆମର ଗୋଟେ ବ୍ୟାଟେରୀ ସ୍କୁଟି ଆଣିଛନ୍ତି ଆଜି ନୂଆ। ତ ସାଲୁ ଆମର ଡେଲି ଚଲେଇକି ମାର୍କେଟିଂ ଆଣ୍ଡ ସପିଂ କରିବେ, ଆଉ ଡିମ୍ପଲକୁ ମଧ୍ୟ ବସେଇକି ଡେଲି ନେବେ। ଆଉ ଚାଲନ୍ତୁ ଦେଖିବା ସ୍କୁଟି କେମିତି କ'ଣ। ଫ୍ରେଣ୍ଡସ୍, ଚାଲନ୍ତୁ ଆମ ବାରିପଟା ଟିକେ ବୁଲି ଆସିବା, ଦେଖିବା ପଣସ କେଉଁ ଭଳିଆ ହେଇଛି। ଆମର ଗୋଟେ ବଡ଼ ପଣସ ଗଛ ଅଛି, ଯେ ପ୍ରବଳ ପଣସ ଆସୁଛି। ଆଉ କଞ୍ଚା ବି ଆପଣଙ୍କ ଦରକାର ଯଦି ନେଇପାରିବେ, ପାଚିଲା ବି ବହୁତ ନେଇପାରିବେ, କିଛି ଟେନସନ୍ ନାହିଁ। ଖରାଦିନେ ପାଚିଲା ବହୁତ ତାର ଗୋଟେ ଟେଷ୍ଟ ନିଆରା ଆସେ। ତ ଚାଲନ୍ତୁ ଯିବା ଦେଖିବା ପଣସ। ଆଉ ଘରଠୁ ଆଜି ବହୁତ ଦୂରରେ ଅଛି। ତ ଯେତେବେଳେ ଘରୁ ଏଠିକି ଆସେ, ମୋତେ ଏତେ କଷ୍ଟ ହୁଏ। ମୋ ଲାଇଫ୍ର ସବୁଠୁ ଯଦି କଷ୍ଟ କ'ଣ, ମୋତେ ଏତେ ବାଧେ ସେ ଟାଇମ୍ଟା, ମାନେ ପାଗଳ ଭଳିଆ ଲାଗେ, ମାନେ 2-4 ଦିନ ବହୁତ କଷ୍ଟ ଲାଗେ। ତ ଗୋଟେ ଡିଫେନ୍ସ ପିଲା ସବୁ ଛୁଟିରେ ଘରୁ ଆସିଲା ମାନେ ତାକୁ ଏତେ ବାଧେ, ଏତେ କଷ୍ଟ ଲାଗେ, ସେଇଟା କେବଳ ଗୋଟେ ଡିଫେନ୍ସ ପିଲା ଜାଣିଛି। ଆଖିରୁ ଆପେ ଆପେ ଲୁହ ଖସି ପଡ଼େ। ତ ଘର ଲୋକ ସମସ୍ତଙ୍କୁ ଛାଡ଼ିକି ଆସିବାକୁ, ତ ମୁଁ ଛୋଟ ଛୁଆଟା, ମୋ ଡିମ୍ପଲକୁ ବି ଆଉ ମୋ ୱାଇଫ୍, ବାପା ମା ସମସ୍ତଙ୍କୁ ଛାଡ଼ିକି ଆସିଛି। ତ ତା କଥା ମୋର ମନେ ବହୁତ ପଡ଼ୁଛି। ନିଜକୁ ମ୍ୟାନେଜ୍ କରୁଛି। ଆଜିକି 11 ବର୍ଷ ଜବ୍ ଚାଲିବ, କିନ୍ତୁ ଗୋଟେ ଜିନିଷ, ଯେତେବେଳେ ବି ଛୁଟି ଆସୁ, ଘରୁ ଆସୁ, ସେତେବେଳକୁ ମୋ ଆଖିରୁ ଆପେ ଆପେ ଲୁହ ଖସି ପଡ଼େ। ସମସ୍ତଙ୍କୁ ବହୁତ ମିସ୍ କରେ। ତ ଦେଖିବା, ଆଉ ଅଧିକ ଦିନ ତ ଜବ୍ କରିହେବନି, 3-4 ବର୍ଷ କରିକି ଭଲାଣ୍ଟିୟର ରିଟାୟାରମେଣ୍ଟ ନେବା। ତ କ'ଣ ହେଉଛି, ବର୍ତ୍ତମାନ ସାଲୁ ବି ଘରେ ଏକା ହଇରାଣ ହେଉଛି। ତ ମୁଁ ନେକ୍ସଟ ମନ୍ଥ ଆଡ଼କୁ ଯଦି ଯିବି, ତାହେଲେ ପୁଣି ବ୍ଲଗ୍ କରାହେବ ଆଉ ଆଲବମ୍ ପୁଣି ନେଇ ଆସିବୁ ଆପଣମାନଙ୍କ ପାଇଁ ସମସ୍ତଙ୍କୁ। ତ ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବା ଆମ ପାଇଁ ଏକାନ୍ତ କାମ୍ୟ। ସବୁବେଳେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଉ ପରଦିନଠୁ ଆମର ସାଲୁ ଡେଲି ବ୍ଲଗ୍ କରିକି ଛାଡ଼ିବେ ଆଣ୍ଡ କୁକିଂ ଚ୍ୟାନେଲ୍ ଗୋଟେ ସାଲୁଙ୍କର, ସେଇଥିରେ କୁକିଂ ଜିନିଷ ସବୁ ଛାଡ଼ିବେ। ତାଙ୍କ ପାଇଁ ଗୋଟେ ରିଙ୍ଗ ଲାଇଟ୍ ଫିଙ୍ଗ ଲାଇଟ୍ ସବୁ ମଗେଇ ଦେଇଛି ଆଜି। ତ ସମସ୍ତେ ଭଲ ରୁହନ୍ତୁ, ଜୟ ଜଗନ୍ନାଥ। ଆଉ ଓଡ଼ିଆ ନବବର୍ଷରେ ସମସ୍ତଙ୍କର ଭଲ ହଉ, ସମସ୍ତେ ଖୁସି ରୁହନ୍ତୁ। ଜୟ ଜଗନ୍ନାଥ।